ମୀନାରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ତମେ ଯଦି ଆସ କେବେ ଏ ମାଧବୀ ବୀଥିକାରେ। ରଙ୍ଗଭରା ଫଗୁଣରେ କେବେ ଯଦି ଆସ ତୁମେ ଏ ମାଧବୀ ବୀଥିକାରେ, ମୋ ପାଖକୁ ପାଦ ଚିପି ଚିପି ମତେ ଦେଖି ଅଚାନକ ଚମକି ପଡ଼ିବ। ସେଦିନ ମୋ ବଗିଚାରେ ସବୁ ଫୁଲ ଫୁଟି ନଥିବ ଅଭିମାନୀ ସ୍ମୃତିର ତଟରେ। ଅସ୍ତଜହ୍ନ ମିଠା ଅନୁରାଗରେ କିଛି ଫୁଲ ଫୁଟି ଝରି ଯାଇଥିବ କୁହୁକର ସେ ମାୟାବିନୀ ରାତିରେ। ପ୍ରୀତିଭରା ଆବେଗ ଆଉ ନଥିବ ତମର ସେ ଅନ୍ତରର ମଧୁଝରା ରଙ୍ଗଭରା ମନ ତଳେ। ମୋ କବରୀରେ ଦେବା ପାଇଁ ରଜନୀଗନ୍ଧାର ଫୁଲହାର। ଚୋରା ସମୀରରୁ ଆସୁଥିବ ଖାଲି ମଉଳା ଫୁଲର ବାସ୍ନା। କାଉଁରୀ ଛୁଆଁର ପ୍ରୀତିର ପରଶ ମନରୁ ତମର ଅନୁରାଗ କେଉଁଆଡ଼େ ଚାଲିଯିବ। ସେଦିନର ଗନ୍ଧ କିଛି ଧୂପ ଛାୟା ହୋଇ ନାଚି ଉଠୁଥିବ ଅସ୍ତରାଗର ବଳୟ ଭିତରେ। ସରସୀରେ ଢଳ ଢଳ ବେଦନାରେ ନୀଳକଇଁ ଫିଙ୍ଗିଦେବ ଆଉ ଝୁମି ଝୁମି ତମେ ଥକା ମାରି ଭାବନାରେ ବୁଡ଼ି ବସିଯିବ କେଉଁ ଏକ ତରୁ ତଳେ। ଧନ୍ୟବାଦ।